ତାପରେ ଭାଇ ଚିକେନ ତରକାରୀ ପୁରା ହେଇଛି ଆଉ।
ତ ଆପଣ ଦେଖିପାରୁଥିବେ, ପୁରା ଭରିକି ଅଛି। ତ ସକାଳୁ ସକାଳର ପାଗ ପୁରା ହେଭି। ଆଉ ମିସ୍ କରିଦେଲେ, ଜେଜ ମିସ୍ କରିଦେଲେ ଓ ମୋମେଣ୍ଟ। ତ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ହର ହର ମହାଦେବ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋହିତ ବଡ଼େକ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନର ସକାଳ ହେଇଗଲାଣି 6ଟା। ତ ଆମେ କୁଆଡ଼େ ଯିବୁ ଏବେ? ଜୋତା ପିନ୍ଧିଛି ମାନେ ୱାର୍କଆଉଟ୍ କରିବାକୁ ଯିବା ନିଶ୍ଚୟ। ତ ଚାଲନ୍ତୁ, ସେଇ ବାଟେ ବାଟେ ଆମେ ପଳେଇବା ଟିକେ ନ୍ୟାସନାଲ୍ ପାର୍କ ବୁଲିକି ଆସିବା ଆଉ।
ବର୍ତ୍ତମାନ ରୂପା ଦେଇ ବାହାରିଛି ମନ୍ଦିର, ତାର ପାଳି ଅଛି ଆଜି। ଦେଖ କ'ଣ କ'ଣ ନଉଛି କ'ଣ ଜାନି। ଆଉ କ'ଣ ନଉଛୁ ତୁ? ଖାଇକି ଏପଟେ ଅନଉନୁ। କ'ଣ ମିଟିଆ ନା କ'ଣ ଗାଳି ଦଉଛୁ? ଏପଟେ ଅନେଇ କହ, ଏପଟେ ଗାଳି ଦଉନୁ। ଦେଖିବାର ତ ଏପଟେ ପୁରା ବେଲପତ୍ର 108ଟା ନା କ'ଣ ରୂପାଦେଇ? 108 ବେଲପତ୍ର, 108ଟା ନା?
ଫୁଲ ମାଡ଼ିକି ଦେବୁ।
108ଟା କ'ଣ ଗଣି ନେବାକୁ ପଡ଼ିବ?
ନା, ମୁଁ ଗଣିନି, ତୁଳି ନେଇ ଆସିଛି।
ଯେତେଟା ହେଲେ ଚଳିବ। ତ ଏପଟେ ଭାଇ ଦେଖିବାର ଯେ ପୁରା ଅଛି କଦଳୀ ଫଦଳୀ। କଦଳୀ ଗୋଟେ ଦଉନୁ ଖାଇବା, ଭୋଗ ହେଇସାରିଲା ପରେ ଦବୁ। ଏଇ ଆମ ଝିଅ ଏପଟେ ଆଇଲାଣି, କଦଳୀ ଖାଇବା କହୁଛି। କ୍ଷୀର କାଜୁ ଫାଜୁ ନଉଛୁ ଆଉ ଗଞ୍ଜେଇ ନଉନୁ? ଗଞ୍ଜେଇ ନାହିଁ ଆଉ ଗଞ୍ଜେଇ ନାହିଁ।
ମନ୍ଦିର ରଖୁଛନ୍ତି, ପଇସା ଦେଇଦେବୁ ଗଞ୍ଜେଇ ପାଇଁ 10 ଟଙ୍କା।
ଆଉ ଏପଟେ ଅଛି ରାଇ ତେଲ। ରାଇ ତେଲ ନା କ'ଣ?
ଠାକୁରାଣୀ ଗାଧେ।
ତେଲର ଗାଧେ?
ହଁ, ବୁଢୀ ଠାକୁରାଣୀ ଗାଧେ।
ତେଲର ହେଇ।
ତେଲ ଲଗାଇ ଗନ୍ଧ।
କ୍ଷୀରରେ ଗାଧାନ୍ତି?
କ୍ଷୀରରେ ଶିବ ଗାଧେ।
ଓହୋ।
ଦି ଜଣ ଜାଣିପାରୁନି।
ଆଉ ଏପଟେ ସିଏ ତେଲରେ ଗାଧେ ଆଉ ନା? ହଉ, ଯାଅ ଯାଅ ଯାଅ।
ତ ଫାଇନାଲି ଆମେ ଭିତରକନିକା ନ୍ୟାସନାଲ ପାର୍କ ଭିତରେ ଏଣ୍ଟ୍ରି ମାରି ସାରିଲୁ। ଏପଟେ ଆପଣମାନେ ଦେଖିପାରୁଥିବେ ସ୍ପଟେଡ୍ ଡିଅର ନା ଏକେ। ତ ଆପଣ ଦେଖିପାରୁଥିବେ ପୁରା ଭରିକି ଅଛି ପୁରା, ମାନେ କ'ଣ କହିବି ପୁରା ନା ଏକେ ସେଇଦିନ ଆସିଥିଲୁ ବେଳେ ଏତେ ସାମ୍ନାରେ ଦେଖିପାରିନଥିଲୁ ନା, ଆମେ ଆସିଥିଲୁ ତ ଦୌଡ଼ିକି ପଳଉଥିଲା। ତ ଦେଖିପାରୁଥିବେ ଏମିତି କିଛି ଆପଣମାନେ ଦେଖିପାରୁଥିବେ। ଆଉ ପୁରା ସୌନ୍ଦର୍ଯ୍ୟମୟ ଭିତରକନିକା। ଆଉ କ'ଣ କେମିତି ଲାଗୁଛି ଅନନ୍ୟା? ଅନନ୍ୟା, ବଢ଼ିଆ ଲାଗୁଛି। ସିଂହ ଯାହାର ନାହିଁ ଫିମେଲ। ତ ଏଇ ଜିନିଷଟା ଆଜି ଶିଖିବାକୁ ମିଳିଲା, ସିଂହ ଯାହାର ନାହିଁ ସେ ଫିମେଲ।
ସବୁ
ଜେଜ ବତେଇଲେ। ଆଉ ଏପଟେ ବି ହରିଣ ଆଜି ପୁରା ଭରି ଭରି ଆଉ ପୁରା ଭରିକି ଆଉ ପୁରା ହେଭି ହେଇଛି। ଆଉ ଏପଟେ ଆରେ ଭାଇ, ଏପଟେ ଦେଖନ୍ତୁ ପୁରା ସାମ୍ନାରେ ପୁରା। ଆଉ ବାପା ଡାକୁଛନ୍ତି। ନା ଦିଆ ହେଇଛି ସମସ୍ତଙ୍କର।
ଯାଉନାହାନ୍ତି, ଦେଖିକି ଯାଉନାହାନ୍ତି।
ଏଇଟା ହଉଛି ଭିତରକନିକାର ସେଲ୍ଫି ପଏଣ୍ଟ। ଏଇଠି ସମସ୍ତେ ସେଲ୍ଫି ଉଠାନ୍ତି। ତ ଦେଖିପାରୁଥିବେ ସବୁ ଏଇଠି ଡୁପ୍ଲିକେଟ୍ ବାଲା ଅଛି, ଅରିଜିନାଲ ବାଲା ସବୁ ଜଙ୍ଗଲରେ। ପାଣି ବୋତଲଟା ଇମ୍ପୋର୍ଟାଣ୍ଟ ଭାଇ।
ଦେଇ ନେଇକି ଯାଇଛନ୍ତି ବା।
ଏଇଠି ବସିକି ସବୁ ଫଟୋ ଉଠାନ୍ତି। ଏଇଠି ନକଲି ହରିଣ ଅଛି, କୁମ୍ଭୀର ଅଛି। ଏ ଗାଡଲୁ, କଣ କରୁଛୁ ରେ? କୁମ୍ଭୀରକୁ ମାରି ପକଉଛୁ ତୁ? ହଁ ଗାଡଲୁ, ଚାଲ ହେଇଛି। କୁମ୍ଭୀର ଉପରେ ଚଢି ଯାଅ ରେ ସବୁ। ଏପଟେ ଅନା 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 ଏପଟେ। ତା ନା ଅନନ୍ୟା, ମୁଁ ତାକୁ ସର୍ଟକଟ୍ରେ ଅନା କୁହେ। କ'ଣ ଅନା? ଗାଡୁଲୁ, କ'ଣ କୁମ୍ଭୀରକୁ ମାରିଦବୁ ନା କ'ଣ ଆଜି? ପୁରା ହେଇଛି ଆଉ ପୁରା। ଦିଦି ଆସିଯାନ୍ତୁ ଫ୍ରେମ୍ରେ ଗୋଟେ। ନା ନା ଦିଦି, ଏପଟେ ଦେଖ। ହେଇଛି, ହାଇଟା କରିଦିଅ ଟିକେ, ହାଇଟା କରିଦଉନ। ହେଇଛି। ଆଉ ଏଇଠି ଦେଖିପାରୁଥିବେ ମା ଅଟନ୍ତି।
ହଁ, ଦେଖୁନ।
ଏତିକି ବଡ଼ ବଡ଼ ହୁଅନ୍ତି, ତାଠୁ ବଡ଼ ନା?
ହଁ, ବଡ଼ ଅଛନ୍ତି।
ଦେଖିପାରୁଥିବେ ତାଙ୍କର ସିଏ ନିଜର ଜୀବନ ଜିଉଛନ୍ତି। ଆଉ ଏଇ ଉପରେ ଚଢିଲା ଏଇ। ଓ ହେଇଛି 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 ରେ। ଏ ତୋର ବ୍ୟାଗଟା ନେଇଯାଉଥିଲା ଭାଇ, ଆସିକି ଦେଖିଦେଇଛି ପୁରା। ଆମେ ଆସିଗଲୁ ବୋଟିଂ ଏରିଆକୁ। ଆଉ ଏପଟେ ଏକେ କ'ଣ ହଉଛୁ? ସବୁ ନାଚି ପକେଇଲେଣି। ନା ନାଚ ନାଚ, ମଜା ଆସୁଛି। ଏଇଟା ଦବୁଛି ନା, ଏମିତି ଦବୁଛି ହେଲେ ଏମାନେ ମସ୍ତ ପୁରା ଡେଉଁଛନ୍ତି। ଆଉ ଓ ସକାଳୁ ସକାଳର ପାଗ ପୁରା ହେଭି। ଆଉ ଦେଖିକି ଅନା, ଆରାମସେ। ଭଲ ହେଇଛି। ଆଉ ଜେଜ ରହିଯାଅ। ଜେଜ ମଜା ନେଉଛନ୍ତି ଭାଇ। ଏଇଟା ଦବୁଛି, ଏମିତି ଡେଇଁ ପଡୁଛନ୍ତି। ଏ ଜେଜ ହେଇଛି, ମଜା ନେଉଛ ତ? ମଜା ଲାଗୁଛି।
ହେଇଛି ଆଉ ସ୍ପିଡ ବୋଟରେ ଯିବ। ଦେଖିକି ତାକୁ ସେପଟେ ଯିବ।
ସମୁଦ୍ର।
ପୁରା ଖୁସି ଦେଖିକି ଆଉ ଦେଖିକି ପୁରା ଅନା ସେପଟେ ନାହିଁ। ପୁରା କଣକୁ ଯାଉନା, ପୁରା କଣକୁ ଯାଉନା। କଣ କାନା ଭାଇ, ସକାଳ ପାଗଟା ମସ୍ତ ଲାଗୁଛି ନା? ସନ୍ଧ୍ୟାଟା ଠିକ ଥିଲା, ସକାଳଟା ଆଉ ହେଭି ଲାଗୁଛି ଆଉ।
ସନ୍ଧ୍ୟା ଠିକ ଥିଲା।
ସକାଳଟା ଟିକେ ବହୁତ ଠିକ ଅଛି ନା?
ଠିକ ଅଛି।
ହେଇଛି ଆଉ। ହଁ।
ଭଲ ଥାଏ, ମାନେ ସୂର୍ଯ୍ୟଟା ଏପଟେ ନଇଁକି ଥିବ। ତମେ ବୋଟିଂରେ ଯାଉଥିବ ପାଣିରେ।
ମସ୍ତ ହବ ନା?
କିନ୍ତୁ ସେତେବେଳେ କିଛି ଦେଖିବାକୁ ମିଳିବନି। ଅନ୍ଧାର ହେଇଯିବ, କିଛି ଦେଖିବାକୁ ମିଳିବନି।
ସେଇଟା ଅନ୍ଧାର ହେଇଯିବ ସକାଳେ।
ଭିଉ ଦରକାର ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଆସିବ। ଫାଇନାଲି ସମସ୍ତେ ବୋଟିଂରେ ଏଣ୍ଟ୍ରି, ବୋଟରେ ଏଣ୍ଟ୍ରି ମାରି ସାରିଲେଣି। ଆରେ ଭାଇ, ଏକେ କଣ ଦେଖାଯାଉଛି ତ ପଛଆଡ଼ ବ୍ୟାକଗ୍ରାଉଣ୍ଡଟା ଭାଇ? ଏକେ ତ ବ୍ୟାକଗ୍ରାଉଣ୍ଡଟା କଣ ଦେଖାଯାଉଛି ଭାଇ? ଆରେ ବ୍ୟାକଗ୍ରାଉଣ୍ଡ ଆଗରେ ଆହୁରି ହେଭି ଦେଖାଗଲା ରେ। ଏ ଅନା ବି ବାଇସେପ ଦେଖାଇଲାଣି, ଅନା ବି ବାଇସେପ ଦେଖାଇଲାଣି। ଆଉ ପୁରା ଏକ ନମ୍ବର ହେଇଛି। ଆରେ ଭାଇ, ଏଇ ସିନ୍ଟା ତ ମୋ ପିଛା ଛାଡୁନି। ଆଉ ଏଇ ସିନ୍ଟା ଗୋଟେ ଏକ ମଜା, ପାଣିରେ ଯୋଉ ସୂର୍ଯ୍ୟ କିରଣଟା ପଡିବ, ସେଇ ସିନ୍ଟା ପୁରା ଅଲଗା ନା, ପୁରା ହେଭି ସିନ୍ ଭାଇ।
ଏଇଠି ଦେଖ, ହାଫ ମୁଣ୍ଡ କାଟିଛି। ହଁ, ଏଇ ହାଫ ମୁଣ୍ଡ କାଟିଛି ବା। ଏଇଟା ହାଫ। ଏଇ ହାଫ ମୁଣ୍ଡ କାଟିଛି ଭାଇ।
ତ ଦେଖିପାରୁଥିବେ କୁମ୍ଭୀର ମାନେ ଏବେ ଜୁଆର ସମୟ, କୁମ୍ଭୀର ମାନେ ବାହାରୁ ନାହାନ୍ତି। ଛୋଟଟା ପୁରା ଦେଖନ୍ତୁ, ଛୋଟଟା ପୁରା ଛୋଟଟା ଦେଖନ୍ତୁ। ଏ ରେ ଭାଇ, ପୁରା ଛୋଟଟା ଭାଇ, ହେଭି ହଉଛି ରେ। ଆରେ ୟାର, ଗଜବ।
ହାତ ଦେଖା।
ହାତ ଦେଖା। ଆରେ ଭାଇ, ଏଇଟା ଆପଣ ହେଚେରୀରେ ଦେଖିଥିବେ ଛୋଟ କୁମ୍ଭୀର। ଆଜି ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ୱାଇଲ୍ଡ ଲାଇଫରେ ପୁରା ବାହାରେ ପୁରା ଭାଇ ସଫାରିରେ ଅଛି, ବୋଟିଂ ସଫାରିରେ ଆପଣଙ୍କୁ ଦେଖିବାକୁ ମିଳିବ ପୁରା ବାହାରୁ। ଏକେ କଣ ଏ ଧରିବାକୁ ଲାଗିଗଲାଣି, ହେ ପୁରା ହେଇଛି। ଆଉ ଆପଣ ଦେଖିପାରୁଥିବେ ଆଉ ଗୋଟେ କୁମ୍ଭୀର ସେଇଠି, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ନେଇକି ସଟେଇ ଦେଲେ। ଆଉ ଏ ହେଇଛି, ଏଇଟା ଟିକେ ବଡ, ତାଙ୍କଠୁ ଟିକେ ବଡ। ଆରେ ଅନା ଅନା, କୁମ୍ଭୀର ଦେଖେ। ଅରେ ଭାଇ ସାହେବ, ପୁରା ଚମକୁଛି ୟାର। ହାତଟା ଉଠାଅ ନା ଅନା, ଅନା, ହାତଟା ଉଠାଅ। ଆରେ ଏଇଟା ନେଇଯିବା ଧରିକି ଘର ନେବା ନା। ଆରେ ୟାର, ଆରେ ୟାର, ସାପସ ରେ ଭାଇ, ଗାୟବ ହେଇଗଲା ରେ। ପୁରା ବହୁତ ସ୍ପିଡ ଆଇଲା।
ଦେଖିଲି, ଦେଖିଲି।
ଆମେ ଦେଖିଲୁ ଏଇଠି ଗୋଟେ କୁମ୍ଭୀର ଥିଲା, ଏଇଠି ଗୋଟେ କୁମ୍ଭୀର ଥିଲା। ସେ ଭାଇ ଅଚାନକ ଚଢିଗଲା ଭିତରେ, ପୁରା ଗାୟବ କରିଦେଲା। ଆଉ ତ ଆପଣ ଚେକ୍ ଆଉଟ୍ କରନ୍ତୁ ଭାଇ, କୁମ୍ଭୀର ପାଣି ଭିତରେ ଭାସୁଛି ଭାଇ। ବଡଟା ଭାଇ, ପୁରା ବଡଟା, ପୁରା ବଡଟା ଭାଇ। ଏଇଟା ପୁରା ବଡଟା। ଆରେ ଭାଇ, ହେଇଛି ଭାଇ, ନଦୀରେ ଫାର୍ଷ୍ଟ ଟାଇମ୍ ଏମିତି ଭାସିବା ଦେଖିଛି ଭାଇ। ପୁରା ଏଇଟା ହେଭି ହେଭି ଭାଇ। ଏ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଏ ବାହାରିଲା, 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 ବାହାରିଲା। ଲାଞ୍ଜ ଉପରେ ଥିଲା, ଲାଞ୍ଜ ଉପରେ ଥିଲା, ଭିତରକୁ ପଳେଇଲା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସେଇ ଶିକାର କୁଠିର ପଛ ସାଇଡ଼ଟା। ସେପଟେ ଟିକେ ଅଧିକା ବାଟ ତ, ପାଞ୍ଚ କେତେ, ହଁ, ପାଖାପାଖି 5 କିଲୋମିଟର ହେଇଯିବ। ଏତେ ବାଟ ଚାଲିପାରିବେନି ଜେଜ ଆଉ ଦେଇଘରେ ଆସୁଛନ୍ତି ତ ଏତେ ବାଟ ଚାଲିପାରିବେନି। ସେଇ ପାଇଁ ଆମେ ତାର ପଛ ସାଇଡ଼ରେ ପଳେଇ ତାକି ଜଲ୍ଦି ପହଞ୍ଚିଯିବ। ଆଉ ତ ଚାଲ ଦେଖିବା ଭିତରେ କ'ଣ ଦେଖିବାକୁ ମିଳୁଛି। ସାପ ଆଉ ଝିଙ୍କ ଫିଙ୍କ କିଛି ବି ଦେଖିବାକୁ ମିଳିପାରେ, ନୋ ଡାଉଟ୍। ତ ଯିବା, ଦେଖିବା କ'ଣ ହେଉଛି, ଚାଲ। ତ ଏପଟେ ଦେଖିପାରୁଥିବେ ପୁରା ମରା ହେଇଛି ପୁରା ଇଏ କ'ଣ ଜଙ୍ଗଲୀ ବାଲା ବତକ ନୁହଁ ଜେଜ? ଆଉ ଉପରଟା ତ ଚିଲ, ଆଉ ତଳଟା ନୁହଁ ଜଙ୍ଗଲୀ ବାଲା ବତକ, ଆଉ ଏପଟେ ଚିଲଟା। ଆଉ ଓଇ ଷଣ୍ଢ ଭଳିଆ କୁଆଡ଼େ ସାପ ଅଛି, ମାଡ଼ି ଚାଲୁଛ। ସାପ ଫାପ ସବୁ ଅଛନ୍ତି, ଦେବେ ଧରିକି ତମ ଦିଟାଙ୍କୁ। ତ ଏପଟେ ଏମାନେ ପଛେ ପଛେ ଚାଲିଛନ୍ତି, ଆଉ ଏମାନେ ବୀର ପୁରା ଆଗରେ ଚାଲିଛନ୍ତି। ସାପ ଦେଖିକି ଦୌଡ଼ିବେ ପଛକୁ ଆଉ କ'ଣ। ତ ଚାଲ ଦେଖିବା କ'ଣ ହେଉଛି ସେଠି। କ'ଣ ଚାରିଟା ସମାଧି ଭଳିଆ ଲାଗିଲାଣି, କ'ଣ ସେଠି ଥୁଆ ହେଇଛି। ତାହେଲେ ଦେଖିବା, ପାଖକୁ ଯିବା। ଆଉ ଏଇଟା ହେଉଛି ଟାୱାର, ଯୋଉଟାକି ଆପଣମାନେ ଚଢ଼ିଲେ ଦେଖିପାରନ୍ତି, ମାନେ ପକ୍ଷୀଗୁଡ଼ା ସବୁ ଟ୍ରିର ଉପରେ ସବୁ ଥାନ୍ତି ନା, ଗଛ ଉପରେ। ତ ଦେଖିବା ପାଇଁ କି ଉପରେ ଯାଇକି ଚଢ଼ିକି ଦେଖିବାକୁ ପଡ଼ିବ। ଚାଲ, ଏଇପଟେ ଆଗେ ଯାଅ, ଏଇପଟେ ଆଗେ ଯାଅ।
ଏଇଟା ନୂଆ ବନା ହେଇଛି।
ନୂଆ ନାଇଁ।
ଆଗରୁ ଥିଲା।
ହଁ, ଏଇଠି ତମେ ଆସିନ ଏଇଟା। ହଁ, ତ ଭାଇ ଦେଖିପାରୁଥିବେ ଆମେ ପୁରା ଜଙ୍ଗଲ ଭିତରେ ଅଛୁ। ଏପଟେ ଭାଇ ନ୍ୟାଚୁରାଲ ଦୋଳି ଭାଇ ପାଇଗଲେ।
ଏଇଠି ଝୁଲି ବି ଭାବୁଥିଲି ଯେ ମତେ ସମ୍ଭାଳି ପାରିବ।
ଦେଖୁଛ ଭାଇ, ଏଇଠି ଏତିକି ଟିକେ ନାକର ଅଛି, ତଥାପି ବହୁତ ମଜବୁତ, ଛୁଆମାନେ ଝୁଲି ପାରିବେ ଆଉ ନା ହବ।
ଆମେ ଝୁଲିଲେ ଗାୟବ ହେଇଯିବ ଏଇଠି।
ପଡ଼ିବ ସେ କାଦୁଅରେ ଯାଇକି, ଆଉ ସାପ ମାପ ଥିବେ ଆଖିକି ମାରିବେ।
ଯା ଅନନ୍ୟା, ଡାକୁଛି, ଆସେ ଆସେ କହୁଛି।
ତୁ ଏଇଠିକା।
ତୁ ଏଇଠିକା।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଚେରୀର, ଭିତରକନିକା ନ୍ୟାସନାଲ୍ ପାର୍କର କ୍ରୋକୋଡାଇଲ୍ ହେଚେରୀର ସବୁଠୁ ବଡ଼ କ୍ରୋକୋଡାଇଲ୍ ଏଇଟା। ତ ଆପଣ ଦେଖନ୍ତୁ, ସେଇଦିନ ଆପଣଙ୍କୁ ଦେଖେଇ ନଥିଲୁ ସେ ଭିଡ଼ିଓରେ, ଏଇ ଭିଡ଼ିଓରେ ବାହାରିଛି, ସେଇଦିନ ବାହାରି ନଥିଲା। ତ ଏମିତି କିଛି ଦେଖାଯାଉଛି ହ୍ୱାଇଟ୍ କ୍ରୋକୋଡାଇଲ୍। ଆପଣମାନେ ଚେକ୍ଆଉଟ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ବତାନ୍ତୁ କେମିତି ଅଛି। ତ ଦେଖାଯାଉଛି ନା, ହେଭି ଦେଖାଯାଉଛି ନା କାନାଇ?
ଆରେ।
ଏଇଟା ସବୁଠୁ ହେଭି ଲାଗିଲା ଭାଇ, ପୁରା ଏପିକ୍।
ପାଖରେ, ହଁ।
ମାନେ ଏଇ ବର୍ଷର ଭିତରକନିକା ନ୍ୟାସନାଲ ପାର୍କର ମତେ ମାନେ ଏଇ କୁମ୍ଭୀରଟା ଯୋଉ ଦେଖାଯାଉଛି, ସିନ୍ଟା ଯୋଉ ଦେଖାଯାଉଛି ନା ପାଖରୁ, ଏଇଟା ବହୁତ ହେଭି ଲାଗୁଛି ଭାଇ।
ମାନେ ଏଇଟା ସବୁଠୁ ବଡ ଯୋଉଟା ଏତିକି ପାଖରେ ଦେଖି ହବ ଆଉ।
ହଁ, ଅନନ୍ୟା, ଅନନ୍ୟା, ଭିତରେ ପଶିଯିବୁ? ଯା, ଆଜି ତତେ ଶିକାର କରିବ ସିଏ, କହିବ ଆ ଯା ଅନନ୍ୟା, ଇଧର ଆ ଯା। ହେଭି ଦେଖାଯାଉଛି ଲେକିନ ଭାଇ, ସିରିୟସଲି। ଆପଣ ଆସନ୍ତୁ, ଏଇଟା ଆପଣଙ୍କ ନସିବ ଉପରେ ଅଛି ଭାଇ। ଆମେ ଆରଥର ଆସିଥିଲୁ, ପାଇନଥିଲୁ।
ହଁ, ଫାଷ୍ଟ ବ୍ଲଗଟା ଦେଖିବେ।
ଫାଷ୍ଟ ବ୍ଲଗରେ ପାଇନି ଆମେ, ଆଜି ବାହାରିଛି। ଆଉ ଗୋଟେ ରଖା ହେଇଛି ବୋଧେ ଏଇଠି, କାହିଁକି ଦି ତିନି ଜଣ ରହିଲେ ମାରପିଟ ହେଇକି ଯିବେ।
ଗୋଟେ ଅଛି, ଗୋଟେ ଅଛି, ଗୋଟେ ଅଛି।
ପୁରା ମସ୍ତ ଲାଗୁଛି।
ଇଏ ପାଣି ଖାଇଯାଇଛି ଫୁଲ, ଟିକେ ଖରା ଖାଉଛି ଏବେ, ପୁଣି ପାଣି ଭିତରକୁ ଯିବ।
ଆପଣମାନେ ଦେଖନ୍ତୁ ପୁରା। ଆଖିଟା ତାଙ୍କର ଭାଇ ଗଜବ ଥାଏ ଲେକିନ, ଦେଖୁଛ ପୁରା ସଟେ ଦେଖ ଭାଇ, ପୁରା ହେଭି ଭାଇ, ପୁରା ଏକ ନମ୍ବର।
ଗୋଟେ ପିଞ୍ଚା ପକେଇଦେଲେ ମଜା ଆସନ୍ତା ଗୋଟେ।
ଆଉ ଏକେ ମିସ୍ କରିଦେଲା ଏଇଟା, ଆଉ ଏକେ ମିସ୍ କରିଦେଲେ, ଜେଜ ମିସ୍ କରିଦେଲେ, ଓ ମୋମେଣ୍ଟ ଓ ହେଇଛି, ସିଏ ଆଉ ବାହାରିବନି, ଆମ ନସିବରେ ହିଁ ଥିଲା। ଏ ପୁରା ଭିତରକୁ ପଳେଇବ, ଗଲା ଯା।
ଓ ଭାଇ।
ଗାୟବ। ଗାୟବ। ଆମ ନସିବ, ମୁଁ କହୁଛି ନା ଏତିକି ଭାଇ, ତମେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ କ'ଣ, 30 ସେକେଣ୍ଡ ନା, 30 ସେକେଣ୍ଡ ଆସପାସ, 30 ସେକେଣ୍ଡ ଆସପାସ ମିସ୍ କଲ ମାନେ ଗଲ, ସରିଲା। ଦେଖ ଅନନ୍ୟା, ଭଲ ଲାଗିଲା କି ନାଇଁ ଏଇ କୁମ୍ଭୀରଟା? ଏବେ ଆଉ ଟିକେ ଲେଟ୍ ହେଇଥିଲେ ଆମେ ପାଇଥାନ୍ତୁ, ପାଇନଥାନ୍ତୁ। ଏଇଟା ଦେଖି ସାରିଛୁ, ଏସବୁ ଦେଖିଦେଇଛୁ, ଏଇଟା ନେକ୍ସଟ ବ୍ଲଗ୍ରେ ଦେଖେଇ ଦେଇଛୁ। ତ ଚାଲନ୍ତୁ ଯିବା। ଏତିକି ଥିଲା ଆଜିର କିଛି ଭିତରକନିକାର ଦୃଶ୍ୟ। କ'ଣ କାହ୍ନା ଭାଇ?
ଚାଲ, ଆଉ ସବୁ ଜିନିଷ ଦେଖା ଆଉ।
ହଁ, ଆଉ କିଛି ଯଦି ଦେଖାଯିବ ଦେଖିବା। ଦିନ ସାରା କ'ଣ କରିବା, କ'ଣ ଖାଇବା, କ'ଣ ଅନନ୍ୟା କ'ଣ ଖାଇବା ସେଇଟା ଦେଖିବା ନା। ଚାଲ। ଜେଜ ଭିତରକନିକା ବୁଲିକି ଆସିଗଲେଣି ଆଉ ବର୍ତ୍ତମାନ ତାଙ୍କର ପେଟ ପୂଜା କଲେଣି। ଆଉ ଏକେ ଏପଟେ ପୁରା ତ ଦେଖେଇ ହେବ ନା, ସେନ୍ସିଟିଭ କଣ୍ଟେଣ୍ଟ ହେଇଯିବ। ଅଧା ରାସ୍ତାରୁ ପଳେଇଲୁ। ହଁ, दिखा सकते हैं नहीं हम, ଆମେ ଖାଲି ଚେହେରାଟା ଦେଖାଇବା। ଯା ଯା ଯା, ଜଲ୍ଦି ଫ୍ରେଶ ହେଇଯା, ଖାଇବା ଟିକେ। ଝିଅ, ଭଲ ସବୁ? କେମିତି ଲାଗିଲା କୁମ୍ଭୀର? କୁମ୍ଭୀର କେମିତି ଲାଗିଲା? ଏମିତି କରିଦେଲ, ଏମିତି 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 କରିଦିଅ, ଏମିତି କରିଦିଅ, କରିଦିଅ, ଜଲ୍ଦି କରିଦିଅ। ଏଇଠି ଥିଲା, କୋଉଠି? ଏପଟେ ଏପଟେ। କେମିତି ଗଲା? କଲା ନା, କାଳି ମା ହେଇଗଲା। ଡରେଇଦେଲ, ଡରେଇଦେଲ, ଟିକେ ଡରେଇ ଦିଅ, ଡର ଡର, ଟିକେ ଡର। ହଁ, ଡରେଇ ଦିଅ, ଆମ ଭିଉଅର୍ସକୁ ଡରେଇ ଦିଅ, ଡରେଇ ଦିଅ ସମସ୍ତଙ୍କୁ, ଦେଖୁଛନ୍ତି ସବୁ। ଜଲ୍ଦି ଭଲସେ। ଡରୁନାହାନ୍ତି ବା, ଡରୁନାହାନ୍ତି, ଡରୁନାହାନ୍ତି। ଖାଇଲୁନି ଟିକେ। ଭଲ ହେଇଛି, ହେଇଛି, ହେଇଛି। ଚାଲିଛି ସକାଳେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ।
ମାଛ ଘାଣ୍ଟ ହେଇଛି।
ମାଛ ଘାଣ୍ଟ ଖାଉଛୁ? ମାଛ ଘାଣ୍ଟ ଖିଆ ହଉଛି।
ମାଛ ଘାଣ୍ଟ ଆମ ଫେଭରାଇଟ୍ ନୁହଁ।
ହଁ।
ଖାଇବାକୁ ପଡୁଛି
ଖାଉଛୁ ଆଉ। ମାଛ ପିସ୍ଟା ଦେଖନ୍ତୁ।
ପିସ୍ ନାହିଁ, ଘାଣ୍ଟି ହେଇଯାଇଛି।
ମୁଣ୍ଡଟା ଅଛି।
ନା, ଘାଣ୍ଟି ହେଇଯାଇଛି ବା।
ଘାଣ୍ଟି ହେଇଛି। ହଉ, ଖାଇବ।
ପିସ୍ ଯେ ଜେଜେଙ୍କ ପାଖରେ ଅଛି।
ହଁ, ଏଇ ଜେଜଙ୍କ ପାଖରେ ପିସ୍ଟା ରହିଲା ଆଉ ଏତେ ପୁରା ଏମିତି ଅଛି।
ଜେଜ କଣ ପାଇଁ ଖାଉନାହାନ୍ତି କହିଲ? ଖାଇବେନି ଜେଜ।
ଏକେ ପାଇଲା ଅଣ୍ଡା।
ଜେଜ ଖାଇବେନି।
କାହିଁକି?
ଆରେ ତୁରାଣି ଲାଗିବ ନା।
ହଁ, ସେଇଟା ଶୁଣ। ଖାଇବ, ଖାଇବ। ଆଜି ତ ଗାଧେଇନି, ଆଜି ଗାଧେଇନି। ଠକୁଛୁ, ଠକୁଛୁ। ଆମ ଏକେ ଭାଇ ଖାଉଛନ୍ତି ଲଞ୍ଚ, ଆଉ ଲଞ୍ଚରେ ଖାଉଛନ୍ତି ଆମର ଘାଣ୍ଟ ତରକାରୀ ଆଉ ଭାତ ତମର।
ପଡ଼ିଛି ଆମର।
ଆଉ ଏଇଟା କ'ଣ? ଏଇଟା ଦହି ବାଇଗଣ।
ହଁ।
ବାଇଗଣ କାଇଁ?
ବାଇଗଣ ତମକୁ ଦେଇଦେଇଛି।
ମତେ ପକେଇଦେଲା, ଦେଖୁଛୁ ରେ। ହେଁ, ତ ଦହି ବାଇଗଣ ଖାଇବା ଛାଡ଼ିକି ମତେ ଦେଇଦେଲୁ, ଖାଲି ଦହିଟା ଖାଉଛୁ। ଦହିଟା ବି ଦେଇଦେ, ଦହିଟା ବି ଦେ। କାଇଁ, ଏଇଟା ଦେଇଦଉନୁ। ହଉ, ଖା ଖା।
ତ ବର୍ତ୍ତମାନ ହେଇଗଲା ଭାଇ ସନ୍ଧ୍ୟା, ସରି, ରାତି 9ଟା। ତ ଦେଖିପାରୁଥିବେ ଆମେ ଏପଟେ ଆସିଛୁ ଭାଇ ଖାଇବା ପାଇଁ। ତ ଆମର ଭାଇଙ୍କର ବାହାଘର ହେଉଛି, ବିବୁ ଭାଇଙ୍କର ନା କିଏ ବି ନା ବିଟୁ। ତ ବିଟୁ ଭାଇଙ୍କର ବାହାଘର ହେଉଛି। ଏପଟେ ଆସିଛନ୍ତି ଜିତୁ, ଆକାଶ ଭାଇ, ଆ କରିଦିଅ ଟିକେ। ଆଉ ଭଲ। ଆଉ ଏପଟେ ଟୁବୁଲା ଟିକେ ଦେଖୁନ୍ ଚେହେରା। ଇଏ ଟିକେ କ'ଣ ଆରେ, ଫ୍ରି ଫାୟାର ବଣ୍ଡଲ ନା କ'ଣ? ଆଉ ଭଲ, ଇଏ ଆମର ମେନ୍ ଟୁବାଟା। ଆଉ ତ ଏପଟେ ଭାଇ ଖାଇବା ଚାଲିଛି, ଚାଲ ରିଭ୍ୟୁ ନେବା ଆଉ ନା ଗୁଡୁ ଭାଇ। ଆଉ ଭଲ ଲୁଣ ଫୁଣ ଦେବା ଚାଲିଛି, ଆଉ ଝାଳ ବାହାର କରିଦେଲାଣି ପୁରା ଲୁଣ ଦେଇଦେଇ। ତ ଏପଟେ ଭାଇ ମଣ୍ଟୁ ବାବୁ ଖାଉଛନ୍ତି କ'ଣ?
ମାଛ ଘାଣ୍ଟ।
ହଁ।
ଆଉ ଭାତ।
ଭାତ। ଖଟା ମିଳିନି, ଲୋଡ଼ିଂ ହେଉଛି। ଆଉ ଏପଟେ ଆଉ କିଛି ନାହିଁ, ଭଲ। କଣ ଲାଜ କ'ଣ କରୁଛ? ଗାଁ ପିଲା ଭଳିଆ ଖାଉନୁ ଟିକେ।
ଆଉ ମିଲ, ଭଲ ହେଇଛି ଖାଇବା? ସିଲୁଆ ଦା, ଟିକେ ଅନାଅ ଇଆଡ଼େ, ଖାଇକି ଟିକେ କୁହ କେମିତି ଲାଗୁଛି। ଆଉ ଗାଁ ପିଲା ଟିକେ ଭାତ ଟିକେ ଲୁଣ ପଡ଼ିଲେ ନ ଚଳେ ନା। ହେଲା ଆଉ ହେଇଛି ଆଉ ପୁରା। ଏପଟେ ଭାଇ ମାଛ ପୁରା ପିସ୍ ଗୋଟେ ଆଇଛି ଟିକେ ଖଣ୍ଡେ। ଆଉ ଏପଟେ ଅବିନାଶ ଭାଇ, ଭଲ ପୁରା। ହଉ, ଖାଅ ଆଗେ, ମୋବାଇଲଟା ପରେ ଦେଖିବ। ମାଛ ମୁଣ୍ଡଟା ପୁରା ହେଇଛି ଆଉ। ଖାଅ ଖାଅ, ଆଗେ ଖାଅ। ଚୁଟି ଫୁଟି ସାଇଜ କରିକି ଖାଇବୁ ନା। ହଉ ହଉ, ଚାଲୁ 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 ଚାଲୁ। କେମିତି ଟେଷ୍ଟ କେମିତି ହେଇଛି? ଆମ ଗାଁ ଘାଣ୍ଟ ଏକ ନମ୍ବର। ଆଉ କୋଉଠି ମିଳିବ? ଆରେ ଚାଟି ଦେ ଗୋଡ଼ରେ ପଇଲା ନା। କେରଳ ମିଳିବ? ହଉ, ଚାଲୁ ଚାଲୁ। ଖାଇବା ପୁରା ଏମିତି ହେଇଛି ଆଉ ସେ କହିବା ପାଇଁ କିଛି ବାଟ ନାହିଁ। ହଉ ଚାଲୁ, ତମର ଖାଅ। ଆଉ ଏପଟେ ଗୁଡୁ ଭାଇ ପୁରା ହେଇଛି। ଭାଇ, ଆମର ବିରାଟ ପ୍ଲେୟାର ମୁନ୍ନା ଭାଇ, କ'ଣ କେମିତି ଓ ଭାଇ, ଖାଲି ହେଇସାରିଲାଣି। କେମିତି ଲାଗୁଛି କେମିତି? କହୁନା ଟିକେ, କେମିତି ହେଇଛି ଖାଇବାଟା, କେମିତି ହେଇଛି? ଆମ ଗାଁ ଘାଣ୍ଟ ଭଳିଆ କୋଉଠି ହବ? ଆଉ ଚନ୍ଦନ ଭାଇ, ସବୁବେଳେ ତ ସେଇ ଫୋନଟା ଖାଲି ଧରିଲ। କ'ଣ ଖାଇବା? ଏଇ ତ ଓଡ଼ିଆ ମାଡ଼ ଖାଇଲା। ଆଉ ଇଏ ଆମର ଆଇପିଏଲ ପ୍ରେମୀ। ହୋଇ ଇଆଡ଼େ ଦେଖ, କ'ଣ ୟା ନା?
ଚନ୍ଦନ।
ଦି ଜଣ ଚନ୍ଦନ ହେଲା ଆଉ ଦି ଜଣ ଚନ୍ଦନ ଗୋଟେ ବସି ଯାଇଛନ୍ତି। ଆଇପିଏଲ ଦେଖି ଖାଉଛି ଟିକେ। ଆଉ ୟାର ଗୋଟେ ମାଛ ପିସ୍, ୟାର ଗୋଟେ ଆସିଛି, ଗୋଟେ ମାଛ ପିସ୍ ଗୋଟେ ଆଇଛି। ଖା ଖା ଖା, ଆରାମସେ ଖା। ହଉ, ଟିକେ ଜମା ଖାଉନି, ସେଇ ପାଇଁ କଙ୍କାଳ ହେଇଗଲାଣି। ଆଉ ଖା ଖା। ତ ଭାଇ, ବର୍ତ୍ତମାନ ଭାଇ 10:30 ହେଲାଣି, ଆମେ ଏବେ ଖାଇବା ଷ୍ଟାର୍ଟ କରିବୁ। ତ ଟୋଟାଲ ଉପରେ ମୋରାଲ ଦ ଷ୍ଟୋରି, ଭାଇଙ୍କର ବାହାଘର କ'ଣ?
ଭାଇ, କଣ କରିବା ପରିସ୍ଥିତି, ମୋ ବାହାଘର ମୁଁ ଖଟି ଖଟି ଏଇଭଳିଆ ଅବସ୍ଥା। ହଉ, ବଡ ପୁଅ ହବନି ହେଲେ ଏଇଭଳିଆ ଖଟିଆ।
ସରିଗଲା ଆଉ ପରମ୍ପରା ଆଉ ନା।
ଦେଖୁନ, ଚପଲ ଘୁରିଗଲାଣି ନା ନାଇଁ ତ ଚପଲ।
ରାଇସାର ନୁହଁ, ଖାଲି ପାଦ।
ପୁଣି ଖାଉଛି କଣ ସେଠି ମତେ ଖଟିଆ ସାହାଯ୍ୟ ଅନ୍ଧାରିଆ ଖାଉଛି।
ଆଉ ପିଲା ଗୁଡ଼ା କାମ କଲେନି ଆଉ ଆମକୁ। ହଁ, ବସ।
କଣ କରିବା, ସେଇଠି ରଖିଦବା, ବାନ୍ଧିବା ମୋବାଇଲ।
ଟିକେ ଘୁଞ୍ଚି ଯାଉନି ସେପଟୁ। ଗୁଡୁ ଭାଇ ତୋ ପାଇଁ ପକା ଏଇଠି। ତ ବାତ୍ୟା, ବନ୍ୟା ବାତ୍ୟା ହବାରୁ ଆମେ ପଳେଇ ଆଇଲୁ ଘର ଭିତରକୁ। ଅନଉଛ ଖାଲି। ଆଉ ତ ଭାଇ, ଷ୍ଟାର୍ଟ କରିବା, 10:30 ହେଲାଣି। ଗୁଡୁ ଭାଇ ଆମର ହେଲ୍ପ କରୁଛନ୍ତି ବହୁତ ବାଡ଼ିବାରେ। ଜୀବନରେ ତମକୁ ଗୋଟେ ଭଲ କନ୍ୟା ମିଳିବ ନା କ'ଣ? ତମେ ଖାଲି ତ ଅନେଇଲ, କିଛି
କନ୍ୟା ମିଳିବ, କିନ୍ତୁ ସେ ଭଲ ହିଁ ଖରାପ କହିବ।
ହଁ, ଭାଇ ଛଟିକି
ଦେଖା ହେଇସାରିଲାଣି ବୋଧେ।
ମୁଁ କହିପାରିବି।
ହଉ ଚାଲୁ।
ଗୋଟେ ଆପଣ ଏତେ ଦେଇଦେଲେ ମୁଁ ଖାଇପାରିବି?
ଦେଇଦେ ମତେ।
ହଁ, ଦେଇଦିଅ ଦେଇଦିଅ ଦେଇଦିଅ।
ନଷ୍ଟ କରିବୁନି।
ହଁ, ଖାଇବା ନଷ୍ଟ ମିଳୁଛି ବୋଲି ତା ବୋଲି ଗାଁ ଲୋକ ଭଳିଆ ଖପାଡ଼ିବୁ। ଗୁଡ଼ାଇ କ'ଣ? ଆରେ ଏଇ ଚିକେନ ଗୁଡ଼େଇ ଚିକେନ ଢାଳିଲୁ, ସବୁ ଖପାଡ଼ି ଗଲେ ରେ। ବର୍ତ୍ତମାନ ମୁଣ୍ଡାଟା ଗୋଟେ ଯାଇଛି ଭାଇଙ୍କ ପାଖକୁ ଆଉ।
ମୁଣ୍ଡା ସବୁଆଡ଼େ ମାଛ ସଫିସିଏଣ୍ଟ ପକାଇକି।
ମୁଁ ଗୋଟେ ଛେକ, ଗୋଟେ ବାଲ୍ଟି ଉଠେଇଲି, କହୁନି।
ହେଇଛି ଆଉ ଭାଇ, ପୁରା ଘାଣ୍ଟ ଗାଁ, ଆମ ଗାଁ ଘାଣ୍ଟ ଭଳିଆ କୋଉ ଘାଣ୍ଟ ନୁହଁ, ଅନ୍ ଟପ୍। ଏପଟେ ଭାଇ ଚିକେନ ତରକାରୀ ପୁରା ହେଇଛି ଆଉ।
ଖାଲି ଡାଲି।
ବାସ୍ ବାସ୍।
ଯଦି ମୁଁ ଯାଉ। ହଁ, ତ ଖାଇପାରିବି, ଖା।
ବାସ୍, ବାସ୍।
ଖାଇବି ଦିଆ ହବ।
ବାସ୍ ବାସ୍। ଗୁଡ଼େ ମତେ ଟିକେ ଝୋଳ ଝୋଳ ଟିକେ ଦଉନୁ। ଏଇଠି ଏଇଠି ହେଇଛି ଆଉ। ନାଇଁ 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 ନାଇଁ, ଏ ଦିଏ ନା ରେ। ଆଉ ଭକୁଲ ଭାଇ, କେମିତି ଲାଗୁଛି ଖାଇକି ଟିକେ କୁହ। ତମକୁ କେମିତି ଲାଗିଲା? ତମକୁ କେମିତି ଲାଗୁଛି? ରୁଷିଆ କିଏ?
ମୋ ବାହାଘର ମୁଁ କହିଲେ ଭଲ ଲାଗିବ।
ହଁ, ଏମାନେ ସେ ଦର୍ଶକ ମାନେ କହିବେ ନା। ବକୁଲ ଭାଇ, କେମିତି ଲାଗୁଛି କୁହ।
Record public.
What a shot. ଆଉ ଗୁଡୁ ଭାଇ, ଖାଅ ତମେ ଶାନ୍ତିରେ ଖାଇଲ ଆଗେ, ପରେ କଥାବାର୍ତ୍ତା। ଆଉ ଗୁଡୁ ଭାଇ, ଲାଷ୍ଟ ଟାଇମ୍ କେମିତି ଖାଇସାରିଲୁ, କେମିତି ଲାଗିଲା କହ ଖାଇଲେ?
ଖାଇବା ଠାରୁ ଦବା ଦିଆ ଭଲ ଲାଗିଲା। ତ ଏଇ ତ
ଭାଇର ଏଇ ଜିନିଷଟା ଟିକେ ଭଲ ଲାଗେ। ଆଉ ଯେଉଁ ଜିନିଷ ସେ ଜାଣିଥିବ ଅନ୍ୟକୁ ବାଣ୍ଟିବା ପାଇଁ ଟ୍ରାଏ କରେ। ତ ଏଇଟା ହିଁ ଭାଇ ମସ୍ତ ଲାଗିଲା, ଆମେ ବି ଖାଇଲୁ ପୁରା ନା, ଦବେଇକି ପୁରା ଖାଇଲୁ ଆଉ।
ଦବେଇକି ପୁରା ଉଡ଼େଇ।
ତ ଏବେ ଯିବା, 10:30 ପାର ହେଇଗଲାଣି, ଆଉ ଯିବା ଶୋଇବା। ତ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ବତାନ୍ତୁ। ଆପଣମାନେ ଯେଉଁ ଖାଇବା ପାଇଁ ଯାଉଛନ୍ତି ବାହାଘର, କେମିତି ଖାଉଛନ୍ତି, ମାନେ ଏମିତି ବସିକି ଖାଆନ୍ତି କି ମାନେ ଦିଆ ହୁଏ ଆଣିକି ଆପଣମାନଙ୍କୁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ବତାନ୍ତୁ। ତ ଏଇଠି ହିଁ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।